ଆଜି ରାକ୍ଷୀ ସେଲିବ୍ରେସନ୍। ହଁ, ଆଜି ଗୁନଗୁନର ସ୍କୁଲରେ ହେବ ରାକ୍ଷୀ ସେଲିବ୍ରେସନ୍, ସେଇଥିପାଇଁ ସେ ନୂଆ ଡ୍ରେସ୍ ପିନ୍ଧିଛି। ସ୍କୁଲରେ ଗେଲି, ତୁ ଗୋଟେ କାମ କରିବୁ, ତୁ ଖୋଜିବୁ କିଏ ବଡ଼ ଚକୋଲେଟ୍ ଆଣିଛି, ହେଲା? ଯିଏ ବଡ଼ ଚକୋଲେଟ୍ ଆଣିଛି ଦେଖିବୁ, ତାପରେ ତା ହାତ ଯାଇକି ରାକ୍ଷୀ ବାନ୍ଧିଦେବୁ, ଘୁରି ଘୁରିକି କହିବୁ କିଏ ବଡ଼ ଚକୋଲେଟ୍ ଆଣିଛି। ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ପରି ଏଥର ବି କହିଦେଉଛି, ମୋ ଚ୍ୟାନେଲର ନାଁ ହେଲା ଜୁନିୟର ସ୍ମାର୍ଟ ବୟ କାହ୍ନା। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ ନିହାତି ଗୋଟେ ଗୋଟେ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଏବେ ବର୍ତ୍ତମାନ ଦେଖନ୍ତୁ ଖାଉଛୁ ଚୁଡ଼ା ସନ୍ତୁଳା ସବୁ ବସିକି, ଆଉ ଏଠି ବାପ ପୁଅ ଦୁଇ ଜଣ ଖାଉଛନ୍ତି। ଆଉ ଗୁନଗୁନ ଖାଇକି ସ୍କୁଲ ବାହାରିଗଲାଣି। ତ ତା ବାପାର ଆଜି ଛୁଟି, ସେଇଥିପାଇଁ ବାପ ପୁଅ ଆଜି ମିଶିକି ଖାଉଛନ୍ତି। ଆଉ ତା ବାପାର ଆଜି ଛୁଟି, ଛୁଟି ଆଙ୍କର ତ ଆଙ୍କ ମନ ପୁରା ଗାଦୁଲ ଗାଦୁଲ ହଉଛି। ଆଉ ନା ମାନେ ଯେରଙ୍କର ଆମେ ସବୁ ସ୍କୁଲ ଗଲେ ଆଗରୁ ଯଦି ରବିବାର ଦିନଟା ପୁରା ମାନେ ସପ୍ତାହ ସାରା ସ୍କୁଲ ଯାଇକି ରବିବାର ଦିନଟା ଛୁଟି ଦିନଟା ଯେରକମ ପୁରା ମାନେ ଲାଗେ, ତାଙ୍କର ସେଇ ରଙ୍ଗର ଡ୍ୟୁଟି ଯାଇକି ସପ୍ତାହ ସାରା ଆଜି ଛୁଟି, ତ ତା ମନ ଖାଲି ଗାଦୁଲ ଗାଦୁଲ ହଉଛି। ସେଇ ଖୁସିରେ ଗୋଟେ ଗୀତ ହେଇଯାଉ, ସାବାଳୁଆ ସାଲୁ ସାଲୁ ପ୍ରଜାପତି କୁଲକୁଲ। ତାଙ୍କ ମନ ସେଇଆ ହଉଛି, କୁଲକୁଲ ହଉଛି ନା। କହିଲେ ଆଜି ଗୋଟେ ଦିନ ପୁରା ମୋର ରିଲାକ୍ସ ନା। କହେ କ'ଣ ସବୁବେଳେ ସେ ଗୋଟେ ଡ୍ୟୁଟି ନା, ଗୋଟେ ଦିନ ଛୁଟି ନେବା ଦରକାର ନୁହେଁ ନା? ବାବା ଟିକେ ହାଇ କରିଦେଲା, ହାଇ। ତୋର କ'ଣ ସେଟା? ଆମେମାନେ ତ ଏବେ ଖାଉଛୁ, ଆପଣମାନେ ଆଗକୁ ଦେଖନ୍ତୁ ଭିଡ଼ିଓଟା କ'ଣ ହେଉଛି। ଆଉ ଆଗକୁ ଦେଖନ୍ତୁ, ଆଜି ଛୁଟି, ସେଥିପାଇଁ ପତିଦେବ କରୁଛନ୍ତି ଆମର ରୋଷେଇ ନା କ'ଣ?
हाँ यार, क्या करें, करना पड़ता।
କହୁଥିବେ କି ଦୁଃଖ, ଲାଷ୍ଟକୁ ମତେ ଏଇ ଦିନ ଦେଖିବାକୁ ପଇଲା, ନିଜେ ରୋଷେଇ କରିକି ଖାଇତେ ପଡୁଛି ନା କ'ଣ?
ହଁ, ଆଉ କଣ କରିବା, ଆଜକାଲ ତ ଏ ନରେନ୍ଦ୍ର ମୋଦିଙ୍କ ଶାସନ ତ ବହୁତ କଡ଼କ ଭାଇ।
ତୁ କ'ଣ ସେ ମୁଢ଼ି ଚଢ଼ିଟା ନେଇକି ଯିବୁ କି ବ୍ୟାଗ୍ କରିକି ସଉଦା ଆନତେ? ଆଉ ଚାଲିଲା ଚାଲ, ଆଗେ ସେଟା ଧୁଅ, ତାପରେ ଯାଇକି ଡାଲି ବସ।
ଆଉ କଣ?
ଭାବୁଥିବ ମାନେ ମୁଁ କାହିଁକି ଆଜି ଛୁଟିରେ ରହିନି, ବରଂ ମୋର କମ୍ପାନୀରେ ସେଠି ଭଲ ଥିଲା, ସମସ୍ତଙ୍କ ମୁହଁ ଦେଖୁଥିନି, ଟିକେ ଗପସପ କରୁଥିନି ନା କ'ଣ? କହିବେ କାଲି କେମିତି ହଉଛି।
ନାରୀ ମାୟା ଭଗବାନ ବି ଜାଣିନାହାନ୍ତି। ଇନସାନ ଆଉ ଇନସାନ।
କ'ଣ ଏତେ ବଡ଼ କଥା କହିଦଉଛ? ମାନେ ଭାବୁଥିବ ମୁଁ ଆଜି କାହିଁ ଛୁଟିରେ ରହିଲି, ଡ୍ୟୁଟି ପଳେଇଥିଲେ ଭଲ ହେଇଥାନ୍ତା ନା କ'ଣ? ଏ ନିଜକୁ ରୋଷେଇ କରି ଖାଇତେ ପାରୁଛି, ଡ୍ୟୁଟି ଯାଇଥିଲେ ମତେ ରୋଷେଇ କରି ଦେଇଥାନ୍ତେ।
ଏଇଟା ନିଶ୍ଚିତ, ଡ୍ୟୁଟି ଗଲେ ଟାଇମ୍ ଟୁ ଟାଇମ୍ ଖାନା। ରୁମରେ ରହିଲେ ଖାନା ଠିକଣା ନାହିଁ।
ଖାନା ଠିକଣା ନାହିଁ କ'ଣ? ମୁଁ ସକାଳେ ଯୋଉ ଚୁଡ଼ା ସନ୍ତୁଳା କରିକି ଦେଇଥିଲି ସେଇଟା ତମେ ଖାଇଛ?
सुबह क्या है, तो 11 बजे दिया।
ମାନେ ତମେ ତମର ଖାଇବ, ମୁଁ ସକାଳେ ରୋଷେଇ କରିବା କଥା କରିଛି ନା, ମୁଁ ସକାଳେ ବନେଇବା କଥା ବନେଇଛି, ତମେ ତମର ଖାଇବ ତମ ମନ ଇଚ୍ଛା, ସେଟା ମୋର ଦୋଷ ନୁହେଁ।
ନାଇଁ, ମୁଁ ଭାବିଲି ଯେ ଧରମ ପତି ସାଙ୍ଗରେ ଖାଇବ ଆଉ।
ହଁ, ଇଏ କ'ଣ ମାନେ ଏତିକି ଡାଲି, ଏତିକି ଡାଲି କ'ଣ ଏଇଟା? ଟିକେ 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 ଭୋଗ ପାଇବୁ ନା କ'ଣ?
ଏକ ସାଥ କଣ 1 କିଲୋ?
ହଁ, ବାସ୍ ବାସ୍। ଆଜି ଯାହା ମୋର ରେଷ୍ଟ। ମୁଁ ସକାଳେ ନାସ୍ତାଟା ଯାହା ବନେଇ ଦେଇଥିଲି, ଗୁନଗୁନ ସ୍କୁଲ ଗଲା ତ ଖାଲି ଚୁଡ଼ା ସନ୍ତୁଳା। ଆଉ ଆଜି ମୁଁ କହିଦେନି କି ତମେ ରୋଷେଇ କର, ନହେଲେ ନାହିଁ ହୋଟେଲରୁ ଆଣିକି ଦିଅ। ନିଜେ ରୋଷେଇ କର ନହେଲେ ହୋଟେଲରୁ ଦିଅ, ଯାହା କର।
ପେମେଣ୍ଟ ଆସିନି ତ ହୋଟେଲ का ଖାନା।
ଏବେ ଗୁନଗୁନ ଆସିବ, ତା ଟାଇମ୍ ହେଲାଣି, ଚାଲ ଯିବା ତାକୁ ନେଇକି ଆସିବା। ଆଜି ତାର ରାକ୍ଷୀ ସେଲିବ୍ରେସନ୍ ହେଇଥିବ ସ୍କୁଲର, ତ ରାକ୍ଷୀ ନେଇକି ଯାଇଥିଲା। ଚାଲନ୍ତୁ ଯିବା ତାକୁ ଆଣିବା ଆଉ ତାକୁ ପଚାରିବା ଆଜି କେମିତି ହେଲା ତା ସ୍କୁଲର, କେମିତି ସେଲିବ୍ରେସନ୍ କଲା। ଚାଲନ୍ତୁ ଦେଖିବା। ହେଇ ଆସିଗଲା, ଦେଖନ୍ତୁ ଆସିଗଲା ସେ, ହେଇ ପହଞ୍ଚିଗଲା ଦିଦି, ଆସିଗଲା, ଆସିଗଲା ଦିଦି, ଆସିଗଲା ଦିଦି। ଆଜି ରାକ୍ଷୀ ବାନ୍ଧିଲୁ? ହେଁ, ଦେଖନ୍ତୁ, ଆଜି ସ୍କୁଲ ଡ୍ରେସ୍ ମନା କରିଥିଲେ, କହିଥିଲେ କି ନୂଆ ଡ୍ରେସ୍, ଭଲ ଡ୍ରେସ୍ ପିନ୍ଧିକି ଆସିବେ, ସେଥିପାଇଁ ସେ ସ୍କୁଲ ଡ୍ରେସ୍ ପିନ୍ଧି ନାହିଁ। ଇଏ ତା ବଡିଗାର୍ଡ଼, ଇଏ ତା ଆସି ପହଞ୍ଚିଲା, ଇଏ ତା ବ୍ୟାଗ୍ ନେଇକି ଚାଲିଲା। ବାବା, ତୁ ତା ବଡିଗାର୍ଡ଼ ନା? ହଁ। ଆଜି ଗେଲି କେମିତି ହେଲା ରାକ୍ଷୀ ସେଲିବ୍ରେସନ୍? ହେଁ, ନାଚିଲୁ ବାବା? ରାକ୍ଷୀ ବାନ୍ଧିଲୁ? ହେଁ, କ'ଣ ଦେଲେ ଗିଫ୍ଟ? କ'ଣ ପାଇଲୁ? ଚକୋଲେଟ୍ ଆଉ କିଛି ବି ନୁହେଁ? ଆଉ ହଁ, ମିଛ କଥା କହୁଛି ନା? କାହିଁକି ନା କାଲି ମୁଁ ଭଏସ୍ ରେକର୍ଡ଼ିଂର ପଠେଇଥିଲେ, ଅଡ଼ିଓ ପଠେଇଥିଲେ, ତ ଟିଚର କହିଥିଲେ କି ପୁଅ ପିଲାମାନେ ସୁଇଟ୍ସ ନେଇକି ଆସିବେ ଆଉ ଝିଅ ପିଲାମାନେ ରାକ୍ଷୀ। ତମେ
ଦେଖ ତ।
ଖାଇ ଦେଇଛ ଆଉ ଖାଇଦେଇ ପଳେଇ ଆସିଛି ତ କହୁଛି ଦେଖ ତ ଦେଇନାହାନ୍ତି। କାଲି କହୁଛି ନା ମିଠା ଦେଇଥିବେ କାହିଁକି ନା। ଦେଖନ୍ତୁ, ଆମର ପତିଦେବ ରାନ୍ଧି ରନ୍ଧାକି ମାନେ ପୁରା ହେଇଯାଇଛନ୍ତି ଟାୟାର୍ଡ। ମାନେ ଏତେ ପରିଶ୍ରମ କଲେ ଯେ ସେ ଆସିକି ଶୋଇ ପଡୁଛନ୍ତି ନା କ'ଣ? ବହୁତ ପରିଶ୍ରମ ହେଇଗଲା ଆଉ ମାନେ ଝାଳ ନାଳ ହେଇକି ସେ ରୋଷେଇ ଶେଷ କରିଦେଲେ, ସେଥିପାଇଁ ତାଙ୍କୁ ଗୋଟେ ଆୱାର୍ଡ ଦିଆହେଲା। ଆୱାର୍ଡ ନା ଆଉ କିଛି, ମୁଁ ଯୋଉ ଡେଲି ରୋଷେଇ କରୁଛି। ସବଜିରେ ଆଜି କ'ଣ ହେଇଛି? ହେଁ, କ'ଣ?
ଡାଲ ଫ୍ରାଏ।
ଡାଲ ଫ୍ରାଏ। ଡାଲି ଆଉ ଆଳୁ ଚୋଖା ଛଡ଼ା ଏହା ମାନେ କିଛି ବନା ଶିଖିନାହାନ୍ତି। ମାନେ ଯେତିକାଳେ ବି ତାଙ୍କୁ ରୋଷେଇ କରତେ ଯଦି କୁହାହେଲା କି ନା ଏମିତି ଦେହ ଖରାପରେ ରୋଷେଇ କଲେ, ତାହେଲେ ଡାଲି ଆଉ ଆଳୁ ଚୋଖା। ମାନେ ଦିନେ ଗେଲି କ'ଣ ଗୋଟେ କଥାରେ ଏମିତି ପଇଲା ଯେ ଗେଲି କୁହାହେଲା ତ ବାପାର ଫେଭରାଇଟ୍ ଜିନିଷ କ'ଣ? ସେ କହୁଛି ଡାଲି ଆଉ ଆଳୁ ଚୋଖା।
ଏଇଟା
ମାନେ ଇଏ ଏତେ ମାତ୍ରାରେ ଡାଲି ଆଳୁ ଚୋଖା ବନଉଛନ୍ତି ଯେ
ଏଇଟା ଶୁଦ୍ଧ ଖାଦ୍ୟ।
ମାନେ ଯେତିକାଳେ ଦେଖ ତାଙ୍କର ଆଉ କିଛି ନାହିଁ, ଡାଲି ଆଳୁ ଚୋଖା, ଡାଲି ଆଳୁ ଚୋଖା। ମାନେ ମଣିଷ ଖାଇ ଖାଇ ବି ବିରକ୍ତ ହେଇଯିବ। ଗଲୁ, ଦିଦିକି ଡାକି ଆଣିବୁ ଖାଇବା। ଯା ଯା ଯା। କି ରଙ୍ଗ ତାର ଦେଖୁଛ ନା, କି ମୁହଁ, କି ଷ୍ଟାଇଲି।
ଭାତ ହେଇନି।
ହେଁ, ଭାତ ହେଇନି? କହିଲା ଭାତ ହେଇନି।
ଛୋଟ ଅଣ୍ଡାର।
ମତେ ଗେଲ କରିଦେନି, ଟିକେ ଗେଲ କରିଦେନି, ଟିକେ ଗେଲ କରିଦେନି, ଟିକେ ଗେଲ କରିଦେନି। ଏଇଟା କୋଉଠି ଗୁଡ଼ ପଳେଇ। ଫାଇନାଲି ଆଣ୍ଠେଇ ପେଟେଇକି ରୋଷେଇ କରିସାରିଛନ୍ତି ଆଉ ଆମେ ଏବେ ବସିଯାଇଛୁ ଖାଇତେ। ଦେଖନ୍ତୁ, ଆପଣମାନେ ଭାବୁଥିବେ ସିଏ କେବଳ ଏଇ ଡାଲିଟା ହିଁ କରିଛନ୍ତି। ଇଏ ତରକାରୀଟା ଆମର ଆସିଛି, ମାନେ ସ୍ପେଶାଲ ଅର୍ଡ଼ର ଦିଆ ହେଇକି। ନହେଲେ ଆପଣମାନେ ଭାବୁଥିବେ ଫେରେ ଇଏ ବି ତରକାରୀଟା ସିଏ ବନେଇଛନ୍ତି ବୋଲି। କେମିତି ହେଇଛି ଗେଲି, ବାପା ବନେଇଛନ୍ତି, ଟେଷ୍ଟି? ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛୁ, ବାଏ ବାଏ। ବାଏ ବାଏ କରିଦେ ବାବା। ହଁ ବାବା, ଟିକେ ବାଏ ବାଏ କରିଦେ।